ଚାହୁଁଥିଲା ଭାଉଜ ସହ ସମ୍ପର୍କ। ବଡ଼ ଭାଇ ମଧ୍ୟ ସାନ ଭାଇକୁ ଏ କାମରେ ସାହାଯ୍ୟ କରୁଥିଲା। ଆଉ ସବୁ ଜାଣିକି ଚୁପ୍ ଥିଲା ସ୍ୱାମୀ। ସବୁ ଝିଅ ସ୍ୱପ୍ନ ଦେଖିଥାନ୍ତି ତାଙ୍କ ବାପ ଘରକୁ ନେଇ। ବାପଘର ଛାଡ଼ି ଗଲା ପରେ ଶାଶୁ ଘରେ ଠିକ୍ ସେମିତି ପରିବାର ପାଇବୁ ଆଉ ସେମାନଙ୍କ ସହ ହସ ଖୁସିରେ ଘର କରିବୁ। ଠିକ୍ ସେମିତି ସ୍ୱପ୍ନ ଦେଖିଥିଲି ମୁଁ। ବାହା ତ ହେଲି, ଶାଶୁଘର ବି ଆସିଲି, ହେଲେ ଶାଶୁଘର ବଦଳରେ ମୋତେ ମିଳିଲା ନିର୍ଯାତନାର ସ୍ଥଳୀ, ଯେଉଁଠି ମୁଁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଥିଲି। ମୋ ବାପ ଘରେ କେତେ ସ୍ୱପ୍ନ ଦେଖିଥିଲି ମୁଁ, ଶାଶୁ ଘରେ ଭଲରେ ଘର ସଂସାର କରିବି, ଶାଶୁ ଶ୍ୱଶୁର ବଦଳରେ ବାପା ମା ପାଇବି, ଆଉ ନଣନ୍ଦ ଦିଅର ବଦଳରେ ପୁଅ ଝିଅ, ଆଉ ସାନ ଯା ବଦଳରେ ସାନ ଭଉଣୀଟେ ପାଇବି। ହେଲେ ମୁଁ ଭାବିଥିବା କଥା ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ମୁଁ ସ୍ୱପ୍ନ ଦେଖୁଥିଲି ସୁନାର ସଂସାରକୁ ନେଇ, ହେଲେ ସେମାନେ ସ୍ୱପ୍ନ ଦେଖୁଥିଲେ ମଶାଣି ଜୁଇରେ ମୁଁ କେମିତି ଶୋଇବି। ହଁ ଆଜ୍ଞା, ଯୌତୁକ ଜୁଇରେ ପୁଣି ବଳି ପଡ଼ିଲେ ବଧୂ। ଘଟଣା ମୁତାବକ ଡିହିଡି ଥାନା ଅଧୀନ ସଦାନନ୍ଦପୁର ଗ୍ରାମରେ ଭାଗୀରଥୀ ପାଢ଼ୀଙ୍କର ଝିଅ ଶୋଭାବିନୀ ପଣ୍ଡା ବିଗତ 13 ବର୍ଷ ପୂର୍ବରୁ ଭଦ୍ରକ ସାବରଙ୍ଗ ଥାନାଧୀନ ସାହାଡ଼ା ହରିପୁର ନିବାସୀ ସ୍ୱର୍ଗତ ନୀଳମଣି ପଣ୍ଡାଙ୍କ ପୁତ୍ର ନିରାକାର ପଣ୍ଡାଙ୍କ ସହ ବିବାହ ହୋଇଥିଲା। ବେଶ ହସ ଖୁସିରେ ଚାଲିଥିଲା ସଂସାର। 2017 ମସିହାରୁ ସୁଖର ସଂସାରକୁ କଳା ବାଦଲ ଘୋଟିଲା ପରି କଳହ ଲାଗି ରହିଲା। ସମୟ ସମୟରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଝିଅ ଶୋଭାବିନୀ ବାପ ଘରକୁ ଖବର ମଧ୍ୟ ପଠାଉଥିଲା। ନିର୍ଯାତନା ଅଧିକ ହେବାରୁ ପଞ୍ଚାୟତ ବସି ଫଇସଲା ମଧ୍ୟ ହୋଇଥିଲା ଏବଂ ପୁଣି କିଛିଦିନ ପରେ ସୁଖରେ ଚାଲିଥିଲା ସଂସାର। ଖାଲି ସେତିକି ନୁହେଁ, ଦିଅର ବି ତାଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଘରର ସପରିବାର ମିଶି ଶୋଭାବିନୀଙ୍କୁ ଦେଉଥିଲେ କଷ୍ଟ ଆଉ ଯନ୍ତ୍ରଣା। ଗତ 16 ତାରିଖରେ ଶୋଭାବିନୀଙ୍କ ପେଟ ଯନ୍ତ୍ରଣା ହେବାରୁ ବାପଘରକୁ ଆସିଥିଲେ ଶୋଭାବିନୀ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଭୁବନେଶ୍ୱରରେ ଏକ ମେଡିକାଲରେ ଚେକଅପ୍ କରି ପାଗଳ ମେଡିସିନ ଦେଇଥିଲେ। ପରେ ଶୋଭାବିନୀଙ୍କ ବାପଘର ଲୋକ ମଧ୍ୟ ଏମ୍ସକୁ ଚିକିତ୍ସା ପାଇଁ ନେଇଥିଲେ। ପରେ 24 ତାରିଖରେ ଶ୍ୱଶୁର ଘରକୁ ଫେରିଥିଲେ ଶୋଭାବିନୀ। କିନ୍ତୁ ଗତକାଲି ସନ୍ଧ୍ୟାରେ ଶୋଭାବିନୀଙ୍କ ସ୍ୱାମୀ ନିରାକର ପଣ୍ଡା ତାଙ୍କ ଶ୍ୱଶୁର ଘରକୁ ଫୋନ୍ ଯୋଗେ କହିଥିଲେ, ତମ ଝିଅ ନିଖୋଜ, ପାଉନାହୁଁ ବୋଲି। ସଙ୍ଗେ ସଙ୍ଗେ ଶୋଭାବିନୀଙ୍କ ବାପଘର ଲୋକେ ପହଞ୍ଚିଥିଲେ ଶ୍ୱଶୁର ଘରେ ଏବଂ ସେଠି ଯାଇ ଦେଖନ୍ତି ଶୋଭାବିନୀଙ୍କ ମୃତ ଶରୀର ପାଣିରେ ଭାସୁଛି। ଶୋଭାବିନୀଙ୍କ ବଡ଼ ଭଉଣୀ କହିଛନ୍ତି କି ମୋ ଭଉଣୀ ଦିଅର ଭଉଣୀ ସହ ସ୍ୱାମୀର ବ୍ୟବହାର କରୁଥିଲେ ଏବଂ ତାଙ୍କ ଶାଶୁ, ଯା, ନଣନ୍ଦ, ସ୍ୱାମୀ ସମସ୍ତେ ମିଶି ମାରିଦେଇଥିବା କଥା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ପ୍ରଭାବିନୀ ପଣ୍ଡା, ଘର ବଣିଆ। ମୁଁ ହେଉଛି ତାର ବଡ଼ ଭଉଣୀ, ସେ ମୋ ସାନ ଭଉଣୀ। ଯେହେତୁ 12 ବର୍ଷ ହେଲା ବାହାଘର ହେଲା ପରେ ସବୁବେଳେ ତାକୁ ବହୁତ ପ୍ରକାର ଷ୍ଟକ୍ଚର୍ କରନ୍ତି। ଷ୍ଟ୍ରକ୍ଚର୍ କଲା ପରେ ଆମକୁ ସେ ଖବର ଦିଏ। ଖବର ଦେଲା ପରେ ଆମେ ବି ବାରମ୍ବାର ବହୁତ ଥର ଯାଇଛୁ। ଯାଇକିରି ମାନେ ତାଙ୍କର ଏମିତି ଯେଉଁ ମରାମରି ଯେ ଯା ଯା ଭିତରେ ଦିଅର ଯା ସବୁ ତାକୁ ପିଟିଥିବେ ଗୋଟେଇକି, ଯା ଦିଅର ମିଶିକି ପିଟିଲା ପରେ ତା ସ୍ୱାମୀକି ବି ବହୁତ ଥର କହିଛୁ ଯେ ଏମିତି କାହିଁକି ପିଟୁଛି, ତମେ କ'ଣ ପାଇଁ ରହିତେ ରହିତେ ଭଉଣୀକି ପିଟା ହେଉଛି, ତମେ କହୁନ ନା? ସେ କହିଛି କାହିଁକି ଯୁକ୍ତି କରୁଛି, କାହିଁକି ତାଙ୍କ ସାଙ୍ଗରେ କାହିଁକି ଇଏ କରୁଛି, ସେ ବଢ଼ୁଛି କାହିଁକି, ଆଉ ସେ ପିଟା ଖାଇଛି ଭଲ ହେଇଛି, ଏମିତି ବି ଥରେ ଶୁଣିଛୁ। ଶୁଣିଲା ପରେ ତାପରେ ଯେତେବେଳେ ଆସିକି ଗାଁ ପଡ଼ିଶାରେ କହୁ, କହିଲା ପରେ ଥରେ ପଞ୍ଚାୟତ ତାଙ୍କର ବି ଦୁଇ ଚାରି ଥର ପଞ୍ଚାୟତ ବି ଆମେ ବସେଇଛୁ। ବସେଇଲା ପରେ ବୁଝାମଣା ହେଇସାରିଲା ପରେ ବହୁତ ଥର ଲେଖା ହେଇଛି ଯେ ଏମିତି ଷ୍ଟ୍ରକ୍ଚର୍ ଆଉ କରିବନି କି ଭଲରେ ରହିବା ପାଇଁ କରିଛନ୍ତି। କରିସାରିଲା ପରେ ଆମେ ଘରେ ରହିଲୁ। ରହିଲା ପରେ ତାପରେ ମଝିରେ ମଝିରେ ତାକୁ 10,000, 20,000, 50,000 ଏମିତି କରୋନା ସମୟରେ ବି ତାକୁ କହିଛି 50,000 ଟଙ୍କା ଆଣିବା ପାଇଁ। ତାଙ୍କର ପେଟ ଯନ୍ତ୍ରଣା ବି ହେଉଥିଲା। ପେଟ ଯନ୍ତ୍ରଣା ହେଲା ପରେ ତାଙ୍କ ସ୍ୱାମୀ ନେଇକିରି ଭୁବନେଶ୍ୱର ତାଙ୍କୁ ପାଗଳ ମେଡ଼ିସିନ ଆଣିକି ତାକୁ ଦିଆହେଇଛି।
ତେବେ ଏନେଇ ସାବରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଶୋଭାବିନୀଙ୍କ ବାପା।
ଭାଗୀରଥି ପାଢ଼ୀ। ଘଟଣା ହେଇଛି ଏଇକି ଯେ 20/2/11 ମସିହା ଏ ଝିଅର ବାହାଘର ଆମେ କରିଥିଲୁ। ସେବେଠାରୁ ମାସେ 2 ମାସ ଭଲରେ କଟିଲା ପରଠାରୁ ତାକୁ ଟର୍ଚର୍ କରି କରିକା ତାର ଦିଅର, ତାର ଗୋଟେ ନଣନ୍ଦ ଆଉ ନିଜ ସ୍ୱାମୀ ତିନି ଇଏ ମିଶିକି ତାକୁ ଟର୍ଚର୍ କରି କରିକା ଚାଲିଥିଲେ। ଚାଲିବା ଭିତରେ ତାର ସେ ବାହାଘର ହେଲା, ତା ଦିଅରର ବାହାଘର ହେଲା ପରେ ପରେ ଯେଉଁ ତାର ଆସିଲା ଯାଆଟି, ସିଏ ଏତେ ଦୁଷ୍ଟ ଯେ ସିଏ ତାକୁ ଆହୁରି ନିର୍ଯାତନା ଦେଇ ଦେଇକି ଚାଲିଲା, ଏମିତିକି ତା ବେକ ପର୍ଯ୍ୟନ୍ତ ପନିକି ଲଗେଇଛି।
ପୁଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ତେବେ ଦେଖିବାକୁ ବାକି ରହିଲା ଶୋଭାବିନୀଙ୍କ ମୃତ୍ୟୁରୁ କେବେ ପରଦା ଫିଟୁଛି।
ବର୍ଷାରାଣୀ ପଣ୍ଡା। ମୁଁ ଯେତେବେଳେ ଘରକୁ ଯାଏ, ସବୁବେଳେ ବାପା ଛୁଆ ମା ସବୁବେଳେ ମୋ ମାଆକୁ
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.